ଆଉ ଏକ ବଡ଼ ଖବର ରହୁଛି, ଆସନ୍ତୁ ତା ଉପରେ ନଜର ପକାଇବା। ଚନ୍ଦକା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ଦନ୍ତା। ତେବେ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ବେଳେ ବଡ଼ ଅଘଟଣ, ବନ କର୍ମଚାରୀଙ୍କୁ ଆକ୍ରମଣ କଲା ଦନ୍ତା ହାତୀ। ଆକ୍ରମଣରେ ବନ କର୍ମଚାରୀଙ୍କର ବାମ ହାତ ଭାଙ୍ଗି ଯାଇଛି। କର୍ମଚାରୀଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଏହି ଆକ୍ରମଣରେ ସବୁ ବନ କର୍ମଚାରୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହି ହାତୀକୁ ବା ଦନ୍ତାକୁ ଟ୍ରାଙ୍କୁଲାଇଜ ପାଇଁ ଅଧିକ ଫୋର୍ସ ମଧ୍ୟ ମଗାଯାଇଛି। ହାତୀର ବାମପଟ ପଛ ଗୋଡ଼ରେ ଗଭୀର କ୍ଷତ ରହିଛି, ସେତୁ ହୁଏତ ହିଂସ୍ର ହୋଇଥାଇପାରେ ଇଏ ହାତୀ, ଯେହେତୁ ଆକ୍ରମଣ କରୁଛି। ଗୋଡ଼ରେ ଗୁଳି ବାଜିଥିବାରୁ ତାର ପ୍ରଚୁର ରକ୍ତସ୍ରାବ ହେଉଥିବା ମଧ୍ୟ ଜଣାପଡ଼ିଛି। ଦନ୍ତାଟି ଛୋଟେଇ ଛୋଟେଇ ଚାଲୁଛି ଆଉ ଦାନ୍ତ ପାଇଁ ଶିକାରୀ ଗୁଳିମାଡ଼ କରିଥିବା ଇଏ ସନ୍ଦେହ କରାଯାଉଛି। କିନ୍ତୁ ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଟ୍ରାଙ୍କୁଲାଇଜ ପାଇଁ ଅଧିକ ଫୋର୍ସ ବର୍ତ୍ତମାନ ମଗାଯାଇଛି, କାରଣ ହାତୀଟି ବର୍ତ୍ତମାନ ଅଧିକ ଟିକେ ହିଂସ୍ର ହୋଇଯାଇଛି ଏବଂ ଆକ୍ରମଣ କରୁଛି। ଇଏ ଗୁଳିବିଦ୍ଧ ଦନ୍ତା ହାତୀ ଚନ୍ଦକା ଜଙ୍ଗଲରେ ଘୁରି ବୁଲୁଛି। ତାକୁ କିଭଳି ଭାବେ ଚିକିତ୍ସା ଯୋଗାଇ ଦିଆଯିବ ସେ ତାକୁ ନେଇ ହିଁ ଏ ପ୍ରସ୍ତୁତି। ସୁନୀଲ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁନୀଲ, କଣ ସ୍ଥିତି ଦେଖୁଛନ୍ତି, ସୂଚନା କଣ ରହୁଛି ବାବଦରେ ଖବରକୁ ନେଇ?
ପ୍ରିୟଙ୍କା, ସ୍ଥିତି ସାଂଘାତିକ, କାରଣ ଆମେ ଏଥିପାଇଁ କହୁଛୁ ଯେ କିଛି ସମୟ ପୂର୍ବରୁ ଯୋଉ ଆହତ ହାତୀକୁ ରେସ୍କ୍ୟୁ ପାଇଁକି ଟିମ୍ ଅଣ୍ଟା ଭିଡ଼ିଥିଲେ, ଯେଉଁ ଆହତ ହାତୀକୁ ଟ୍ରିଟମେଣ୍ଟ ପାଇଁକି ବର୍ତ୍ତମାନ ବନ ବିଭାଗର ସମସ୍ତ କର୍ମଚାରୀ, ପାଖାପାଖି 10ରୁ ଅଧିକା ବନ ବିଭାଗର ଅଧିକାରୀ ମଧ୍ୟ ଥିଲେ, କର୍ମଚାରୀ ମଧ୍ୟ ଥିଲେ, ଆଉ ଏମିତିକି ଏସିଏଫ୍ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏସିଏଫ୍ ନିଜେ ଭିତରକୁ ଯାଇଥିଲେ। ଆମେ ଅଛୁ ସେଇ ଜାଗାଠୁ ମାତ୍ର 1 କିଲୋମିଟର ଦୂରରେ, ଏଥିପାଇଁ କି ଅଛୁ ଯେ ହାତୀ ଆକ୍ରମଣ କରିଛି, ଦନ୍ତା ହାତୀ ଆକ୍ରମଣ କରିଛି। ଯେତେବେଳେ ଭିତରକୁ ଯାଇଥିଲେ ସବୁ କର୍ମଚାରୀ ଥିଲେ, ଅଧିକାରୀ ଥିଲେ, ତାକୁ ଆକ୍ରମଣ କରିଛି ସେ ଦନ୍ତା ଏବଂ ଏଥିରେ ଜଣେ ଫରେଷ୍ଟ ଅଫିସରଙ୍କର ହାତ ଭାଙ୍ଗି ଯାଇଛି, ସେ ଆହତ ହୋଇଛନ୍ତି, ଅନେକ ଜାଗାରେ କ୍ଷତ ଚିହ୍ନ ରହିଛି। ହାତୀ ଗୋଡ଼େଇଥିଲା, ଆକ୍ରମଣ କରିଥିଲା, ଆଉ ହାତୀ ଆକ୍ରମଣରୁ ଅନ୍ୟ କର୍ମଚାରୀ ମଧ୍ୟ ରକ୍ଷା ପାଇପାରିନାହାନ୍ତି। ଯିଏ ଯୁଆଡ଼େ ପାଇଲେ ସିଆଡ଼େ ଦୌଡ଼ିଲେ, ଜୀବନ ବିକଳରେ ଦୌଡ଼ିଲେ। ଏବଂ ଯେଉଁଭଳି ଭାବରେ ଆପଣ ଭାବୁଥିବେ ଯେ ଆହତ ହାତୀ ଯାଉଛି କେମିତି, କାରଣ ସେ ଆଗ୍ରେସିଭ ଅଛି। ବର୍ତ୍ତମାନ ହାତୀ ଯେଉଁଭଳି ଭାବରେ ଚିଡ଼ଚିଡ଼ି ହେଇଯାଇଛି, ହାତୀ ଆଘାତ ଜନିତ ସମସ୍ୟା ଦେଇ ଗତି କରୁଛି, ଇରିଟେସନ ହଉଛି ତାକୁ, ତେଣୁ କରିକା ବର୍ତ୍ତମାନ ହାତୀକୁ ଛାଡ଼ି ଦିଆଯାଇଛି କିଛି ସମୟ। ନିଜେ ଏସିଏଫ ଯିଏ ଆହତ ହୋଇଛନ୍ତି, ଆଉ ଜଣେ ଅଧିକାରୀ ଫରେଷ୍ଟ ଅଫିସର, ତାଙ୍କୁ ଯିଏ ରହିଛନ୍ତି ଏଠାର ଏସିଏଫ ରହିଛନ୍ତି, ସେ ନେଇକି ଯାଇଛନ୍ତି ମେଡିକାଲ ଇମିଡିଏଟ ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁକି। ଏବଂ ହାତୀ ମଧ୍ୟ ଏପଟେ ଅସୁସ୍ଥ, ହାତୀ ମଧ୍ୟ ଆହତ, ଆଉ ସେପଟେ ହାତୀ ଆକ୍ରମଣରେ ଅଫିସର ମଧ୍ୟ ଆହତ ହୋଇଛନ୍ତି। ଏବେ ଯାହା ତ ଚ୍ୟାଲେଞ୍ଜ ଥିଲା ଯେ ହାତୀକୁ କେମିତି, କାରଣ ଡ୍ରୋନ୍ ୟୁଜ କରାଯାଇଥିଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି, ଗୋଟିଏ ନୁହନ୍ତି, ଏଠି ଏକାଧିକ ହାତୀ ଅଛନ୍ତି। ଇଏ ସକାଳ ଯାହା ହାତୀର ମଳ ଏବଂ ଯାହା ସେ ପାଣି ପିଇବାକୁ ଆସିଛି, ଯୋଉ ଫ୍ରେଶ ପାଦ ଚିହ୍ନ, ଇଏ ସବୁ କିଛି ବୟାନ କରୁଛେ ଯେ ଏଠି ଏକ ନୁହେଁ ବା ସେଇ ଗୋଟିଏ ଆହତ ହାତୀ ନୁହେଁ, ଅଧିକ ହାତୀ ଉପସ୍ଥିତ ଅଛନ୍ତି ଆଉ ଚାରିଆଡେ ଖେଳେଇକି ଅଛନ୍ତି। ଭୟରେ ରହିଛନ୍ତି ବନ କର୍ମଚାରୀ ଏବଂ ଡ୍ରୋନ୍ ବ୍ୟବହାର କରାଯାଇଛି ଭିତରେ, କାରଣ ସେ ଡ୍ରୋନ୍ 8 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ମୁଭ୍ କରିପାରିବ। ତେଣୁକରି ଗୋଟିଏ ଜାଗାରେ ରହି ଡ୍ରୋନ୍ ଉପରେ ସର୍ଟ ନିଆଯାଇଛି, କେଉଁଠି କ'ଣ କିଏ ଅଛନ୍ତି ଅନ୍ୟ ହାତୀ, ସେ ଅନୁସାରେ ଯୋଉ ହାତୀକୁ ଡିଟେକ୍ଟ କରାଯାଇଛି, ଯୋଉ ଆହତ ହାତୀକୁ ଡିଟେକ୍ଟ କରାଯାଇଛି, ତାକୁ ଯାଇକି ଟ୍ରାଙ୍କୁଲାଇଜ କରିହବ ବା ତାକୁ ରେସ୍କ୍ୟୁ କରିହବ। ଅନ୍ୟ ହାତୀଙ୍କର ମଧ୍ୟ ଯୋଉ ଆକ୍ରମଣର ସମ୍ଭାବନା ବଢିଯାଉଛି, କାରଣ ଗୋଟିଏ ହାତୀ ଆକ୍ରମଣ କରିସାରିଛି, ଏଥିରେ ଜଣଙ୍କର ହାତ ଭାଙ୍ଗିଛି ଆଉ ଦେହରେ ମଧ୍ୟ ଅନେକ ଜାଗାରେ କ୍ଷତ ଚିହ୍ନ ରହିଛି, ଯାହା ଆମେ ଦେଖୁଛୁ। ଏବଂ ପରବର୍ତ୍ତୀ ସମୟରେ ସେ ଜାଗାକୁ ଆହୁରି ଫୋର୍ସେସ୍ ମଗାଯିବ, ଅଧିକା ଷ୍ଟାଫ ଆସିଲା ପରେ ହିଁ ଇଏ କାର୍ଯ୍ୟ ତ୍ୱରାନ୍ୱିତ ହେବ, କାରଣ ହାତୀ ବର୍ତ୍ତମାନ ଷ୍ଟ୍ରେସରେ ଅଛି, ହାତୀ ଆଗ୍ରେସିଭ ଅଛି, ତେଣୁକରି ବାହାରକୁ ଆସିଛନ୍ତି, ଜଙ୍ଗଲ ବର୍ଡରକୁ ଆସିଛନ୍ତି ଅଧିକାରୀ ଏବଂ କର୍ମଚାରୀ ମାନେ।
ବିଲକୁଲ, ଯାହା ଆପଣ ସୁନୀଲ କହୁଛନ୍ତି, ଇଏ ବହୁତ ଟିକେ ଚ୍ୟାଲେଞ୍ଜ ମଧ୍ୟ ଅଧିକ ହେଲାଣି ବନ ବିଭାଗର ଅଧିକାରୀଙ୍କ ପାଇଁ, ଫୋର୍ସ ମଧ୍ୟ ଅଧିକ ମଗାଯାଉଛି। ତ ସୁନୀଲ, ଅନ୍ୟପଟେ ଯେତେ ସମୟ ଗଡ଼ି ଗଡ଼ି ଯିବ ହୁଏତ ହାତୀଟିର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେଭଳି ବିଗିଡ଼ିବାରେ ଲାଗିବ। ଆପଣ ଦେଖୁଛନ୍ତି ଏଗ୍ରେସିଭ ହେଉଛି, ହୁଏତ ତାକୁ କଷ୍ଟ ଅଧିକ ଅନୁଭୂତ ହେଲାଣି, ତାକୁ କିଭଳି ଭାବେ ଟ୍ରାଙ୍କୁଲାଇଜ କରାଯିବ, ତାର ଚିକିତ୍ସା କରାଯିବ, ଏତେ କେତେ ବଡ଼ ଚ୍ୟାଲେଞ୍ଜ ରହୁଛି। ବନ ବିଭାଗର ଅଧିକାରୀ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏ ବାବଦରେ?
ଦେଖନ୍ତୁ, ବନ ବିଭାଗର ଯୋଉ ଏସିଏଫ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେଇଥିଲୁ।
ସେ କହିଥିଲେ ଗୋଟେ ଏମିତି ଗୁଳିବଦ୍ଧ ସେମିତି କିଛି ନାହିଁ, ଗୋଟେ ଆହତ ସମସ୍ୟା ଦେଇ ଗତି କରୁଛି ଏବଂ ତାକୁ ଡିଟେକ୍ଟ କରାଯାଇ ତାକୁ ଟ୍ରିଟମେଣ୍ଟ କରାଯିବା ତାଙ୍କର ଲକ୍ଷ୍ୟ ରହିଛି ଯେ ଯେମିତି ବି ହଉ। କିନ୍ତୁ ଯାହା ଏବେ ଟ୍ରିଟମେଣ୍ଟ କରିବାକୁ ଯୋଉ ଯାଇଥିଲେ ଭିତରେ ହାତୀର ସିଚୁଏସନ କେମିତି ରହିଛି, କେତେ ତା ହାତୀର ରେସ୍ପନ୍ସ, ଯଦି ଟ୍ରାଙ୍କୁଲାଇଜ କରାଯିବ, ଯୋଉ ତାକୁ ବେହୋସ କରାଯିବ, ତ ସେଥିପାଇଁ କି ସେ ରିସିଭ କରିପାରିବ ନା ନାହିଁ ସେ ଯୋଉ ଇଞ୍ଜେକ୍ସନକୁ, ଟ୍ରାଙ୍କୁଲାଇଜକୁ, ତ ତାର କ୍ୱାଣ୍ଟିଟି ଆଉ ହାତୀର ଯୋଉ ଗତିବିଧି ଆଉ ମାନସିକ ସ୍ଥିତି ମଧ୍ୟ ପରଖିଛନ୍ତି ଆଇସିଏଫ।
ବିଲକୁଲ ସୁନୀଲ, ଏଠି ଆମେ ଟିକେ କ୍ଲିୟର ହେବା ପାଇଁ ଚାହିଁବା, ହାତୀକୁ ଗୁଳି ବାଜିଛି ନା ସେ ଆହତ ଆଉ କିଛି କାରଣରୁ ହେଇଛି, ସେ ବାବଦରେ ବନ ବିଭାଗ ଅଧିକାରୀ ସ୍ପଷ୍ଟତା କିଛି ଦେଇଛନ୍ତି କି?
ଦେଖନ୍ତୁ, ଏଠି ବନ ବିଭାଗ କର୍ମଚାରୀ ବା ଅଧିକାରୀ କହିବା କଥା ଏଠି ହାତୀର ଗୁଳିବିଦ୍ଧ ହୋଇନାହିଁ, କିନ୍ତୁ ଯଦି ପାଦ ତଳେ କିଛି ଗୋଟେ ଘଟିଥାନ୍ତା ତେବେ ଇନଫେକ୍ସନ ବା କଣ କୁହାଯାଇଥାନ୍ତା। ହାତୀର ଜଷ୍ଟ ଆଣ୍ଠୁ ଉପରକୁ ଆପଣ ଦେଖିପାରୁଥିବେ ସେ ଭିଜୁଆଲରେ କେତେ ଫୁଲିଛି ଜୋରରେ। ଇଏ ନିଶ୍ଚିତ ଭାବରେ ଶିକାରୀର ଆକ୍ରମଣର ଶିକାର ହୋଇଛି ଇଏ ଦନ୍ତା ହାତୀ, ଯାହା ପାଇଁକି ସେ ଆଗ୍ରେସିଭ ବାରମ୍ବାର ହଉଛି ଏବଂ ଯାହା ପାଇଁକି ସେ ଆକ୍ରମଣ ମଧ୍ୟ କରିଛି। ଜଣେ ଫରେଷ୍ଟ କର୍ମଚାରୀ ବା ଅଧିକାରୀ ଗୁରୁତର ହୋଇଛନ୍ତି, ବର୍ତ୍ତମାନ ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, ବର୍ତ୍ତମାନ ଯାହା ତାଙ୍କୁ ଆଡମିଟ କରାଯାଇଛି। ଏବେ ଚ୍ୟାଲେଞ୍ଜ ରହିବ ଏବଂ ଭୟ ମଧ୍ୟ ରହିଛି, କାରଣ ସେଠି ଗୋଟିଏ ହାତୀ ନାହାନ୍ତି, ବହୁତ ସଂଖ୍ୟାରେ ହାତୀ ଅଛନ୍ତି ଯାହା ଜାଣିବାକୁ ମିଳିଛି। ତେଣୁକରି ତା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ନିହାତି ଦରକାର। ତା ପାଇଁ କି ବର୍ତ୍ତମାନ ଅଧିକା ଫୋର୍ସ ମଗା ମଧ୍ୟ ଯାଇଛି।
ଓକେ, ଅଧିକ ଫୋର୍ସର ଆବଶ୍ୟକତା ରହୁଛି, କାରଣ ଏଗ୍ରେସିଭ ହେଲାଣି ହାତୀଟି ଏବଂ ଆକ୍ରମଣାତ୍ମକ ମୁଡରେ ରହିଛି, ତେଣୁ ଭୟଭୀତ ମଧ୍ୟ ରହିଛନ୍ତି ଯେଉଁମାନେ କି ଟ୍ରାଙ୍କୁଲାଇଜ କରିବା ପାଇଁ ଯେଉଁ ଟିମ୍ ଆସିଛନ୍ତି। ସେଥିପାଇଁ ଏ ପୁରା ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ରହିଛି। ସୁନୀଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।